ବିତିଯାଇଥିବା ସମୟ ଯଦି ତୁମକୁ କଷ୍ଟ ଦେଉଛି, ତାହେଲେ ଏଇ ହେଉଛି ଠିକ୍ ସମୟ ତାକୁ ଭୁଲିଯିବାର। ଏକୁଟିଆ ରହିବାର ମଜା ଶିଖିଯାଅ, କାହିଁକିନା କେହି ବି ତୁମ ସହ ସବୁବେଳ ପାଇଁ ରହିବେନି। ସ୍ୱାର୍ଥପର ଲୋକଙ୍କୁ ଖାଲି ଫୋନରୁ ନୁହେଁ, ବରଂ ତୁମ ଜୀବନରୁ ହିଁ ହଟେଇ ଦିଅ। ଘର ଭିତରେ ଯେତେ କାନ୍ଦିବା କଥା କାନ୍ଦିଦିଅ, କିନ୍ତୁ କବାଟ ହସିକି ହିଁ ଖୋଲ। ଆଜିର ସମୟରେ ନିଜ ବିଷୟରେ ସାବଧାନ ରୁହନ୍ତୁ, କାରଣ ଲୋକଙ୍କ ଚିନ୍ତାଧାରା ଅନେକ ସ୍ଥାନରେ ପଡ଼ିଛି। ଯେତେବେଳେ ଜଣେ ନୀରବ ରହୁଥିବା ବ୍ୟକ୍ତି ଚିତ୍କାର କରିବା ଆରମ୍ଭ କରେ, ତେବେ ବୁଝିଯାଅ ସୀମା ଅତିକ୍ରମ କରିସାରିଛି। ଧନ ଅପେକ୍ଷା ସମୟ ଏବଂ ନିଶ୍ୱାସ ସବୁଠୁ ଅଧିକ ମୂଲ୍ୟବାନ ହୋଇଥାନ୍ତି। ଏହି ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ନୁହେଁ, ବରଂ ଏକ ଭଲ ହୃଦୟର ଆବଶ୍ୟକତା ହୋଇଥାଏ। ଏ ଦୁନିଆରେ କିଛି ଲୋକଙ୍କର ହୃଦୟ ଜାଗାରେ କାଲକୁଲେଟର ଥାଏ, କାରଣ ସିଏ ହାତ ମିଳାଇବା ପୂର୍ବରୁ ମଧ୍ୟ ସେ ହିସାବ କରନ୍ତି ଯେ ମୁଁ ୟା ଦ୍ୱାରା କେତେ ଲାଭବାନ ହେବାକୁ ଯାଉଛି। ତୁମର ଜୀବନ ତୁମ ହାତରେ ହିଁ ଅଛି, ତେଣୁ କେବେ ହେଲେ ବି ଏହାକୁ ସୁନ୍ଦର କରିବା ପାଇଁ କାହା ଉପରେ ଆଶା କର ନାହିଁ। ମୋର ଗୋଟି ଗୋଟି କରି ସବୁ ସତ ମନେ ଅଛି, ହେଲେ ମୁଁ ଜାଣିଶୁଣି ହିଁ ଚୁପ୍ ରହିଛି। ପଶୁମାନଙ୍କୁ ମାଡ଼ ମାରିବା ପରେ ମଧ୍ୟ ସିଏ ବିଶ୍ୱସ୍ତ ଅଟନ୍ତି ଏବଂ ପ୍ରେମ ପାଇବା ପରେ ମଧ୍ୟ ଏ ମଣିଷ ବିଶ୍ୱାସଘାତକ ଅଟେ। ସେହି ଲୋକମାନଙ୍କଠାରୁ ନିଜକୁ ଦୂରେଇ ରଖିବା ବହୁତ ଭଲ, ଯେଉଁମାନେ ତୁମର ନିକଟତରତାକୁ କେବେ ପ୍ରଶଂସା କରନ୍ତି ନାହିଁ। ଖୁସି ହେବାର ଏକମାତ୍ର ଉପାୟ ହେଉଛି ଆଦୌ ପୁରୁଣା ଜିନିଷ ବିଷୟରେ ଚିନ୍ତା ନ କରିବା। କିଛି ଲୋକ ତୁମକୁ ଘୃଣା କରିବା ଆରମ୍ଭ କରନ୍ତି, କାରଣ ତୁମର ସଠିକ୍ ଶବ୍ଦ ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ ମନେହୁଏ। ସକାଳର ନିଦ ବ୍ୟକ୍ତିର ଉଦ୍ଦେଶ୍ୟକୁ ଦୁର୍ବଳ କରିଥାଏ। ଯେଉଁମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରନ୍ତି, ସେମାନେ କଦାପି ବିଳମ୍ବ କରନ୍ତି ନାହିଁ। ସାହାଯ୍ୟ ଏପରି ଏକ ଘଟଣା ଯେ ଯଦି ଆପଣ ଏହା କରନ୍ତି, ତେବେ ଲୋକମାନେ ଭୁଲିଯାଆନ୍ତି ଏବଂ ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଲୋକମାନେ ମନେ ରଖନ୍ତି। ଜଣେ ବ୍ୟକ୍ତି ସର୍ବଦା ଦୁଇ ଜଣଙ୍କ ପାଖରେ ହିଁ ହାରିଯାଇଥାଏ, ଜଣେ ତାଙ୍କ ପରିବାରର ଏବଂ ଅନ୍ୟଟି ନିଜ ପସନ୍ଦର ବ୍ୟକ୍ତିଙ୍କଠାରୁ। ଜୀବନରେ ଏତେ ବ୍ୟସ୍ତ ରୁହ ଯେ ତୁମର ଅନୁତାପ, ଦୁଃଖ, ଘୃଣା ଏବଂ ଭୟ ପାଇଁ ସମୟ ହିଁ ନ ବଞ୍ଚୁ। ଗୋଟେ କଥା ମନେ ରଖ, ଜୀବନରେ ସବୁବେଳେ ବସି ରହୁଥିବା ବ୍ୟକ୍ତି ହିଁ ସବୁଠାରୁ ଅଧିକ ଅସନ୍ତୁଷ୍ଟ ରହିଥାଏ। ବେଳେବେଳେ ଭଲ ଖବର ମଧ୍ୟ ନିଜ ପାଖରେ ରଖିବା ଉଚିତ, କାରଣ ସମସ୍ତେ ସେହି ଭଲ ଖବରରେ ଖୁସି ନୁହନ୍ତି। ଯଦି ଦର୍ପଣ ଚିତ୍ର ପରିବର୍ତ୍ତେ ଏକ ଚରିତ୍ର ଦେଖାଏ, ତେବେ ଲୋକମାନେ କଦାପି ଦର୍ପଣରେ ନିଜକୁ ଦେଖିବେ ନାହିଁ। ତୁମେ ପସନ୍ଦ କରୁଥିବା ଲୋକଙ୍କୁ ଖୋଜିବା ବହୁତ କଷ୍ଟ ହୋଇଥାଏ ଏବଂ ଯଦିଓ ତୁମେ ସେମାନଙ୍କୁ ଖୋଜିନେଲ, ସେମାନେ ବହୁତ କଷ୍ଟରେ ତୁମ ସହିତ ରୁହନ୍ତି। ଏହା ହିଁ ନିରାଟ ସତ୍ୟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓରେ କିଛି ଶିଖିବାକୁ ମିଳିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।